ପଞ୍ଚାୟତରେ ଏବେ କାହାରି ପାଖରେ ଫୁର୍ସତ ନାହିଁ। କିଏ ଝାଡ଼ୁ ମାରୁଛି ତ କିଏ ବ୍ଲିଚିଂ ପାଉଡର ସିଞ୍ଚନ କରିଚାଲିଛି। ପୁରା ପଞ୍ଚାୟତକୁ ସଫା କରିବାରେ ଲାଗି ପଡ଼ିଛନ୍ତି ସଭିଏଁ। ପିଲାଠୁ ବୁଢ଼ା, ଆଶା କର୍ମୀଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ ପର୍ଯ୍ୟନ୍ତ ସଭିଏଁ ଲାଗିଛନ୍ତି ଗୋଟିଏ କାମରେ। ଗାନ୍ଧୀ ଜୟନ୍ତୀ ପୂର୍ବରୁ ପୁରା ପଞ୍ଚାୟତକୁ ସ୍ୱଚ୍ଛ କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଏ ପଞ୍ଚାୟତ ଏମିତି ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ନରସିଂହପୁର ପଞ୍ଚାୟତର ଦୃଶ୍ୟ।
ଏ ଛୁଆଟି ବେଳୁ ଆମେ ଜାଣିଛୁ ଗାନ୍ଧୀଙ୍କର ଆହ୍ୱାନ, ଯଦି ତେରା ଡାକ ଶୁନେ କେହି ନାହିଁ ତ ଏକଲା ଚଲରେ। ଏଇ ଡାକକୁ ପ୍ରତିପାଦନ କରିବା ପାଇଁ ଆମେ ନରସିଂହପୁର ପଞ୍ଚାୟତରେ ଏଥର ଗୋଟେ ନୂଆ ପ୍ରୟାସ ନେଇଛୁ। ମୋ ପଞ୍ଚାୟତ ସ୍ୱଚ୍ଛ ପଞ୍ଚାୟତ ଆଉ ମୋ ୱାର୍ଡ଼ ସ୍ୱଚ୍ଛତାର ଏକ ପାଦ ଆଗେ।
ସଫାସୁତୁରା କାମ ସବୁଆଡ଼େ କାମ ଚାଲିଛି, ସବୁ ୱାର୍ଡ଼ର ବି କାମ ସଫା ସବୁ ଚାଲିଛି। ଆଉ ବ୍ଲିଚିଂ ଦିଆହେଇଛି। ଆମର ମଶା ମାନେ ଧୂଆଁ ଗାଡ଼ି ବି ମାନେ ସନ୍ଧ୍ୟାବେଳକୁ ଦିଆହେଉଛି। ଆଉ ଆଶା କର୍ମୀମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଲକ୍ଷ୍ୟ ଅଛି ଆମର ଯେମିତି ଭାରତକୁ ସ୍ୱଚ୍ଛ ଭାରତ କରାହେଇଛି, ସେମିତି ଆମ ପଞ୍ଚାୟତକୁ ବି ସ୍ୱଚ୍ଛ ପଞ୍ଚାୟତ ବୋଲି ଆମେ ମାନେ ମୁଁ ବାର୍ତ୍ତା ଦେଉଛି।
ସ୍କୁଲ, ପଞ୍ଚାୟତ କାର୍ଯ୍ୟାଳୟ, ଗାଁ ଦାଣ୍ଡ, ନଳକୂପ ସବୁଠି ଏବେ ସଫାସଫି ଚାଲିଛି। ଦେଖିଲେ ଲାଗିବ ବୋଧେ ଗାଁକୁ କିଏ କୁଣିଆ ଆସିବାର ଅଛି। କୁନି ପିଲାଟି ବି ହାତରେ ଗ୍ଲୋଭ୍ସ ପିନ୍ଧି ବ୍ଲିଚିଂ ପାଉଡର ପକାଇ ଚାଲିଛି। କେବଳ ସେ କାହିଁକି, ଗାଁର ସବୁ ଲୋକ କୋଡ଼ି, କୋଦାଳ, ଫାଉଡ଼ା ଧରି ଲାଗି ପଡ଼ିଛନ୍ତି ସଫେଇ କାମରେ। କିଏ ହାତରେ ଝାଡ଼ୁ ଧରି ସଫା କରିଚାଲିଛି ତ କିଏ ରାସ୍ତା କଡ଼ରେ ଥିବା ଖାଲ ଖମା ପୋତି ପକାଉଛି।
ଖୁସି ଲାଗୁଛି, କାମ ହେଉଛି, ସବୁଆଡ଼େ ସଫାସୁତୁରା ହେଇଗଲା, ପିଲା ଛୁଆ ଧାଇଁ ବୁଲିବେ, ବ୍ଲିଚିଂ ପଡ଼ିବ, ସ୍ୱଚ୍ଛ ରହିବ, ରାସ୍ତାଘାଟ ପରିଷ୍କାର ରହିବ, ଆମକୁ ଖୁସି ଲାଗୁଛି। ଆଉ ଏଠି ଗୋଟେ ଉତ୍ସାହ ଲାଗୁଛି। ଗାଁର ଆଗରୁ ଅପରିଷ୍କାର ହେଇ ପଡ଼ିଥିଲା, ତ ତାକୁ ସଫା କରିଦେଲା ପରେ ସବୁଆଡ଼େ ସ୍ୱଚ୍ଛତା ଦେଖାହେଉଛି, ପରିଷ୍କାର ଦେଖାହେଉଛି, ବୁଢ଼ାବୁଢ଼ୀ ଲୋକ ଚାଲିବେ, ପିଲାମାନେ ଧାଇଁ ବୁଲୁଛନ୍ତି, ଗୋଟେ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ଆମର ଗାନ୍ଧୀଙ୍କୁ।
16ଟା ୱାର୍ଡ଼ ସାରା ଆପଣ ଦେଖିବେ ରାସ୍ତା ପରିଷ୍କାର ଚାଲିଛି, ବ୍ଲିଚିଂ ପଡ଼ୁଛି, ମଶା ଧୂଆଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଡଷ୍ଟବିନ୍ ସବୁଆଡ଼େ ଇନଷ୍ଟଲେସନ୍ କରାଯିବ। କାହିଁକି ନା ଆମେ କରୋନା ମହାମାରୀକି ଦେଖିଛୁ, ବହୁ ପାଖରୁ ଦେଖିଲୁ, ଆଉ ସେତେବେଳେ ଘରେ ସମସ୍ତେ ତୁଣ୍ଡି ବାନ୍ଧିକି ରହିବାର ଦୃଶ୍ୟ ମଧ୍ୟ ଦେଖିଛୁ। ଆଗକୁ ଆମେ ସୁସ୍ଥ ପରିବେଶ ତିଆରି କଲେ ସୁସ୍ଥ ଭାବେ ବାତାବରଣରେ ଆମେ ବଞ୍ଚିବୁ। ସେଥିପାଇଁ ଆମେ ସ୍ଲୋଗାନ ବି ଦେଇଛୁ, ସ୍ୱଚ୍ଛ ଶାସନ ସ୍ୱଚ୍ଛ ପରିବେଶ, ରୋଗ ଜୀବାଣୁଙ୍କର ହୋଇବ ବିନାଶ।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟ ଜନ୍ମତିଥି। ବାପୁଙ୍କ ଜୟନ୍ତୀ ପାଳନ ପାଇଁ ନରସିଂହପୁରରେ ଯେଉଁ କେତୋଟି ଗାଁ ରହିଛି, ସେଠି ଏବେ ସମସ୍ତେ ଏହି କାମରେ ଲାଗିଛନ୍ତି। କିଛି ଦିନ ପୂର୍ବରୁ ଗାଁ ଗାଁରେ ବୈଠକ ବସିଥିଲା। ନିଷ୍ପତ୍ତି ହୋଇଥିଲା ସାରା ପଞ୍ଚାୟତ ସ୍ୱଚ୍ଛ ହେବ, ଗାନ୍ଧୀ ଜୟନ୍ତୀ ପାଳନ ହେବ। ଏଥର ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଏମିତି ଜଣାଇବା।
ବହୁତ ଖୁସି ଲାଗୁଛି। ଆମ ଗାଁର ପରିବେଶ ଆମେ ପରିଷ୍କାର ପରିଚ୍ଛନ୍ନ କରୁଛୁ। ସରପଞ୍ଚ ସହିତ ଆମର ଯୁବନେତା ସବୁ ମିଶିମୁଶାକି ଆମ ଗାଁ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରୁଛୁ। ରାସ୍ତାଘାଟର ଯେତେ ଅଳିଆ ସବୁ ଅଛି ପରିଷ୍କାର କରୁଛୁ, ଆଉ ବ୍ଲିଚିଂ ଗୋଟା ପକାଉଛୁ। ଯେ ଜାଗାରେ ପାଣି ଜମିଛି ତାକୁ ପୋତାପୋତି କରୁଛୁ।
ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଏକ ଭିନ୍ନ ଢଙ୍ଗରେ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପଞ୍ଚାୟତର ସବୁ ଗାଁ ଓ ବାସିନ୍ଦା ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ସବୁ ଫଟୋ ପୋଜ୍ ଦେବା ପାଇଁ ନୁହେଁ, ବରଂ ସତକୁ ସତ ଗାଁକୁ ସଫା ରଖିବା ପାଇଁ। ବାହାରେ କାମ କରି ପଇସା ରୋଜଗାର କରିବା ଆଉ ବିନା ପାଉଣାରେ ନିଜ ଗାଁ ପାଇଁ କାମ କରିବା ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଛି। ଗାଁ କାମରେ ଶାନ୍ତି ରହିଛି। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ, ଦେଶର ଉନ୍ନତି ଗାଁରେ ଲୁଚିଛି।
ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କୁ କେବଳ ପୁଷ୍ପମାଳ ନୁହେଁ, ବରଂ ତାଙ୍କର ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଏ ପ୍ରୟାସ ପଞ୍ଚାୟତବାସୀଙ୍କର ବେଶ ପ୍ରଶଂସନୀୟ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।